ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତିର ଆବେଦନ ପରେ ଯଥାଶୀଘ୍ର କ୍ଷତିପୂରଣ ଦିଆଯାଉ। କ୍ଷତିପୂରଣ ଦେବା ପାଇଁ ବୀମା କମ୍ପାନୀକୁ ସହଯୋଗ ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏନେଇ ଆଜି ବୀମା କମ୍ପାନୀଙ୍କ ସହିତ ଏକ ଜରୁରୀକାଳୀନ ବୈଠକ କୃଷି ଭବନଠାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ କୃଷି ସଚିବ ଅରବିନ୍ଦ ପାଢ଼ୀ, ସମବାୟ ବିଭାଗ ସଚିବ ରାଜେଶ ପ୍ରଭାକର ପାଟିଲ ଏବଂ କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ ଚୌଧୁରୀ ବୀମା କମ୍ପାନୀମାନଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ ଚାଷୀମାନଙ୍କ ହିତରେ ସମସ୍ତ ପ୍ରକ୍ରିୟାକୁ ଅତି ଶୀଘ୍ର ସାରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କୌଣସି ବ୍ୟତିକ୍ରମକୁ ବରଦାସ୍ତ କରାଯିବ ନାହିଁ ବୋଲି କୃଷି ସଚିବ କହିଛନ୍ତି। ଚାଷୀଙ୍କ ହିତକୁ ଆଖି ଆଗରେ ରଖି ସୂଚନା ଦେବାର ଅବଧିକୁ 2025 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବଢ଼ାଇଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଯେ କେମିତି କ୍ଷତିପୂରଣ ଦିଆଯିବ, କୃଷି ଭବନରେ କ'ଣ ଆଲୋଚନା ହୋଇଛି, କିଏ କିଏ ସାମିଲ ଥିଲେ ଏଥିରେ?
ରାଧେଶ୍ୟାମ, ଦେଖନ୍ତୁ, ଅଦିନିଆ ବର୍ଷା ଯୋଗୁଁ ଯୋଉ ଫସଲଟା ନଷ୍ଟ ହେଇଛି, ଚାଷୀ ଏବେ ଚିନ୍ତାରେ। ଆଉ ତାକୁ ଦୃଷ୍ଟିରେ ରଖିକି ଯୋଉମାନେ ଫସଲ ବୀମା କରିଛନ୍ତି, ତେଣୁ ଆଜି ବୀମା କମ୍ପାନୀ ଯୋଉମାନେ ସବୁ ଅଛନ୍ତି ସେମାନଙ୍କୁ ନେଇକି ଆଜି କୃଷି ବିଭାଗର ସଚିବ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ସେଥିରେ ସମବାୟ ବିଭାଗର କମିଶନର ତଥା ଶାସନ ସଚିବ ରାଜେଶ ପ୍ରଭାକର ପାଟିଲ, କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ଆଉ ବୀମା କମ୍ପାନୀର ଅଧିକାରୀମାନେ ଉପସ୍ଥିତ ଥିଲେ। ଏଠି ରାଜ୍ୟ ସରକାର ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ବୀମା କମ୍ପାନୀଙ୍କ ଆଗରେ ଯେ ଯୋଉମାନଙ୍କର ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ ଯଥାଶୀଘ୍ର କ୍ଷତିପୂରଣ ଦବା ପାଇଁ ବୀମା କମ୍ପାନୀ ମାନେ ସହଯୋଗ କରିବା ପାଇଁ ରାଜ୍ୟ ସରକାର କହିଛନ୍ତି। ଯଦି ଏଥିରେ ଚାଷୀଙ୍କୁ ଖିଲାପ କରାଯାଏ ବା ଚାଷୀଙ୍କୁ ହଇରାଣ ହରକତ କରାଯାଏ, ତାହେଲେ ଆକୁ ବରଦାସ୍ତ କରାଯିବ ନାହିଁ। ଏକଥା କୃଷି ବିଭାଗ ସଚିବ ସୂଚନା ଦେଇଛନ୍ତି ଯେ ଯୋଉ ଚାଷୀମାନେ, ସେମାନଙ୍କୁ ମଧ୍ୟ ଅପିଲ କରିଛନ୍ତି ଯେ କ୍ଷତିପୂରଣ ବାବଦରେ ସେମାନେ କୃଷି ରକ୍ଷକ ହେଲ୍ପଲାଇନ ନମ୍ବର ଯୋଉ ରହିଛି 144477, ଏଥିରେ ସମସ୍ତଙ୍କୁ ଜଣେଇବା ପାଇଁ, ଚାଷୀମାନଙ୍କୁ ଜଣେଇବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଆଉ ଯୋଉମାନେ କ୍ରପ ଇନ୍ସୁରାନ୍ସ ବା ଫସଲ ବୀମା କରିଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରିବା ପାଇଁ ମଧ୍ୟ ଚାଷୀଙ୍କୁ ଅନୁରୋଧ କରିଛନ୍ତି। ତେଣୁ ଆ ଭିତରେ କେନ୍ଦ୍ର ସରକାର ମଧ୍ୟ ଏ ଅବଧିଟା ଯୋଉଟା 29 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ ଥିଲା, ସେଟା ଜାନୁଆରୀ 1, 2025 ପର୍ଯ୍ୟନ୍ତ କେନ୍ଦ୍ର ସରକାର ବଢାଇ ଦେଇଛନ୍ତି। ତେଣୁ
ଓକେ, ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ଏମାନଙ୍କୁ ମନିଟରିଂ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ? କେବେ ଚାଷୀମାନେ କେମିତି ଆବେଦନ କରୁଛନ୍ତି, ତାପରେ ସେମାନେ କେମିତି ତାକୁ ଆଲୋଚନା କରିବେ, କେମିତି କ୍ଷୟକ୍ଷତି ପୂରଣ ଦେବେ?
ଦେଖନ୍ତୁ, ଯୋଉମାନେ ସବୁ ବୀମାଭୁକ୍ତ ଅଛନ୍ତି ସେମାନଙ୍କର ତାଲିକା ରହିଛି ଆଉ ସେମାନଙ୍କର ଯୋଉ କ୍ଷୟକ୍ଷତି ହେଇଛି ଆଉ ସମ୍ପୃକ୍ତ ବୀମା କମ୍ପାନୀ ମାନେ ନିର୍ଦ୍ଧାର୍ଯ୍ୟ ସମୟ ଭିତରେ ସେମାନଙ୍କୁ ଅର୍ଥ ନ ଦିଅନ୍ତି ବା ସହାୟତା ରାଶି ନ ଦିଅନ୍ତି, ତାହେଲେ ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଟୋଲ ଫ୍ରି ନମ୍ବର କୃଷି ବିଭାଗ ତରଫରୁ କରାଯାଇଛି, ସେଥିରେ ଯୋଉମାନେ କ୍ଷୟକ୍ଷତି ହେଇଛି ଯୋଉ ଚାଷୀମାନଙ୍କର, ସେମାନେ ଏ ବାବଦରେ ଅବଗତ କରିବା ପାଇଁ ସରକାର ଅନୁରୋଧ କରିଛନ୍ତି। ତା ସହିତ ବୀମା କମ୍ପାନୀ ମାନଙ୍କୁ ସରକାର ଆଜି ଯୋଉ ବୈଠକ କରିଥିଲେ କୃଷି ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ, ସେ ବୈଠକରେ ବୀମା କମ୍ପାନୀ ମାନଙ୍କୁ ଅନୁରୋଧ କରାଯାଇଛି ଯେ ଚାଷୀମାନଙ୍କୁ ସହଯୋଗ କରିବା ପାଇଁ, ସେମାନଙ୍କର ଯୋଉ କ୍ଷତି ହେଇଛି ସେଥିରେ
ତ କ୍ଷତିପୂରଣ ଦେବା ପାଇଁ ବୀମା କମ୍ପାନୀକୁ ସହଯୋଗ ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଆଜି ବୀମା କମ୍ପାନୀଙ୍କ ସହିତ ଏକ ଜରୁରୀକାଳୀନ ବୈଠକ କୃଷି ଭବନରେ ମଧ୍ୟ ଅନୁଷ୍ଠିତ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ, ସୂଚନା ଦେଉଥିଲେ।